ସଂସଦରେ ଶପଥ ନେବା ପୂର୍ବରୁ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଏମର୍ଜେନ୍ସି ଲାଗୁକୁ 50 ବର୍ଷ ପୂରଣର ଠିକ୍ ଗୋଟିଏ ଦିନ ପୂର୍ବରୁ ଏ ପ୍ରସଙ୍ଗ ଉଠାଇ କଂଗ୍ରେସକୁ କରିଛନ୍ତି ଟାର୍ଗେଟ। ଆଉ କହିଛନ୍ତି, ଦେଶରେ ଏମର୍ଜେନ୍ସି ଲାଗୁ କରି ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିଲା କଂଗ୍ରେସ। ଆଜି ଏହା 50 ବର୍ଷ ପୂରଣ କରିବ। ଏମର୍ଜେନ୍ସି ଲଗାଇ ଭାରତର ସମ୍ବିଧାନକୁ କିଭଳି ଦଳି ମକଚି ଦିଆଯାଇଥିଲା, ତାକୁ ଭାରତର ନୂଆ ଯୁବପିଢ଼ି କେବେ ବି ଭୁଲିବେ ନାହିଁ। ଦେଶକୁ ବନ୍ଦିଶାଳା କରି ଦିଆଯାଇଥିଲା, ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ବିଧ୍ୱସ୍ତ କରି ଦିଆଯାଇଥିଲା। ଭାରତରେ ଏଭଳି ଆଉ ଯେମିତି ଏମର୍ଜେନ୍ସି ଭଳି ସ୍ଥିତି ନ ଉପୁଜେ, କେହି ଯେଭଳି ଏମିତି କରିବାକୁ ଦୁଃସାହସ ନ କରେ, ସେଥିପାଇଁ ଦେଶବାସୀ ସଂକଳ୍ପ ନେବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବୟାନ ପରେ ଜବାବ ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆଉ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଜରୁରୀକାଳୀନ ପରିସ୍ଥିତି କଥା ମନେ ପଡୁଛି, ହେଲେ ଗତ 10 ବର୍ଷର ଅଘୋଷିତ ଜରୁରୀକାଳୀନ ସ୍ଥିତିକୁ ସେ ଭୁଲି ଯାଉଛନ୍ତି।
जो लोग भारत की लोकतांत्रिक परंपराओं पे निष्ठा रखते हैं, उनके लिए 25 जून न भूलने वाला दिवस है। कल 25 जून को भारत के लोकतंत्र में जो काला धब्बा लगा था, उसके 50 वर्ष हो रहे हैं। भारत की नई पीढ़ी इस बात को कभी नहीं भूलेगी कि भारत के संविधान को पूरी तरह नकार दिया गया था, संविधान के लीरे लीरा उड़ा दिए गए थे, देश को जेल खाना बना दिया गया था, लोकतंत्र को पूरी तरह दबोच दिया गया था। इमरजेंसी के ये 50 साल इस संकल्प के हैं कि हम गौरव के साथ हमारे संविधान की रक्षा करते हुए, भारत के लोकतंत्र, लोकतांत्रिक परंपराओं की रक्षा करते हुए देशवासी संकल्प लेंगे कि भारत में फिर कभी कोई ऐसी हिम्मत नहीं करेगा जो 50 साल पहले की गई थी और लोकतंत्र पे काला धब्बा लगा दिया गया था।
यही बात बोलेंगे और इमरजेंसी के 50 साल हो रहे बोले तो तुम इमरजेंसी से without declaring emergency you are doing it। इसीलिए हर बार वही बात बोल के आप कितने दिन ऐसा ही अपनी हुकूमत करना चाहते हैं?
ବିକ୍ରମ କେଶରୀ ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଷ୍ଟେଟ୍ ଅଫ୍ ଏମର୍ଜେନ୍ସିକୁ 50 ବର୍ଷ ପୂରିଲା। 1975 ମସିହା କଥା ଯଦି ମନେ ପକାଇବା, ଆଜିର ଦିନରେ ଯେତେବେଳେ ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଡିକ୍ଲେୟାର କରିଥିଲେ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଏବଂ ତାପରେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଏଭଳି ପ୍ରତିକ୍ରିୟା ରଖିଛନ୍ତି, କଳା ଦିବସ ଭାବେ ଏହାକୁ କହିଛନ୍ତି ଏବଂ ସେ ସମୟ କେବେ ବି ନ ଆସୁ ଏଭଳି ମଧ୍ୟ ବାର୍ତ୍ତା ଦେଇଛନ୍ତି।
ଏ ପୁରା ଘଟଣାକ୍ରମକୁ ଯଦି ଆମେ ଦେଖିବା, 12 ଜୁନ 1975 ମସିହାରେ ଆହ୍ଲାବାଦ ହାଇକୋର୍ଟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନକୁ ଅବୈଧ ବୋଲି ଘୋଷଣା କରିଥିଲେ ଏବଂ ଏହା ବିରୁଦ୍ଧରେ ଇନ୍ଦିରା ଗାନ୍ଧୀ ସୁପ୍ରିମକୋର୍ଟ ଯାଇଥିଲେ। ସେତେବେଳେ ସୁପ୍ରିମକୋର୍ଟର ଅବସରକାଳୀନ ବିଚାରକ ଯିଏକି ଯୋଉ ସମୟରେ ହଲିଡେ ଥାଏ, ସେ ସମୟରେ ଯୋଉ ବେଞ୍ଚ ଥାଏ, ସେଇ ସମୟର ଯିଏ ବିଚାରକ ଥିଲେ ତାଙ୍କ ନାଁ ହଉଛି ଶ୍ରୀକୃଷ୍ଣ ଆୟାର। ସିଏ ଏଇ ମୋକଦ୍ଦମାର ବିଚାର କରିକି ରାୟ ଦେଇଥିଲେ ଯେ ଇନ୍ଦିରା ଗାନ୍ଧୀ ପାର୍ଲାମେଣ୍ଟରେ କୌଣସି ଆଲୋଚନାରେ ଭାଗ ନେଇପାରିବେନି କି ଭୋଟ ଦେଇପାରିବେନି ଏବଂ ଏଇ ମାମଲାର ପୁରା ବିଚାର ହବ ସୁପ୍ରିମକୋର୍ଟର ଗୋଟେ ଫର୍ମାଲ ବେଞ୍ଚ ଯୋଉଟା ରହିଛି ବା ଫୁଲ ବେଞ୍ଚ ଏହାର ମାମଲାର ଫଇସଲା କରିବ। ଏଇ ରାୟ ଆସିଲା 24 1975 ମସିହାରେ। ଆପଣ ଚିନ୍ତା କରନ୍ତୁ, ସେ ପର୍ଯ୍ୟନ୍ତ ଅର୍ଥାତ ଫୁଲ ବେଞ୍ଚର ରାୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଥିଲା, କିନ୍ତୁ 24 ଜୁନ 1975 ମସିହାରେ ଯେତେବେଳେ ଏ ରାୟ ଆସିଲା, 25 ଜୁନ ଦିନ ଅର୍ଥାତ ତା ପରଦିନ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସାରା ଦେଶରେ ନ୍ୟାସନାଲ ଇମର୍ଜେନ୍ସି ଜାରି କଲେ। ଏବଂ ନ୍ୟାସନାଲ ଇମର୍ଜେନ୍ସିଟା କଣ ତାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଟିକେ ଜାଣିବାକୁ ପଡିବ ଯେ ସେତେବେଳର ସମସ୍ତ ବିରୋଧୀ ଦଳ ନେତା ସମସ୍ତଙ୍କୁ ଜେଲରେ ଭର୍ତ୍ତି କରିଦିଆଗଲା। ଖାଲି ସେତିକି ନୁହେଁ, ଯୋଉ ସମ୍ବାଦପତ୍ର ବା ଗଣମାଧ୍ୟମ ସଂସ୍ଥା, ସେତେବେଳେ ତ ଟେଲିଭିଜନ ନଥିଲା, ମାନେ ଗଣମାଧ୍ୟମ କହିଲେ ଖବରକାଗଜ ଥିଲା ତ ଖବର ଏବଂ ରେଡିଓ ଥିଲା ସରକାରୀ ନିୟନ୍ତ୍ରଣରେ। ରେଡିଓ ପୂର୍ବପରି ଜାରି ରହିଲା, ସରକାର ଯାହା ଚାହିଁବେ ତାହା ପରିବେଷଣ କରିବ, କିନ୍ତୁ ଅନ୍ୟ ସମସ୍ତ ସମ୍ବାଦପତ୍ର ପ୍ରକାଶନ ଉପରେ ରୋକ ଲଗାଯାଇଥିଲା ବା କଟକଣା କରାଯାଇଥିଲା। ଯାହା ବାହାରିବ ତାହା ସରକାରଙ୍କର ଅନୁମତି କ୍ରମେ ହିଁ ବାହାରିବ। ଅର୍ଥାତ ଗୋଟେ ପ୍ରକାର ଗଣମାଧ୍ୟମର କଣ୍ଠରୋଧ କରାଯାଇଥିଲା, ବିରୋଧୀ ଦଳର କଣ୍ଠରୋଧ କରାଯାଇଥିଲା ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ପାର୍ଲାମେଣ୍ଟରେ ଭାଷଣ ହେବା ବା ଭୋଟ ଦେବା ଅଧିକାରରୁ ବଞ୍ଚିତ ହେବା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ପଦରେ ତାଙ୍କର ରହିବାର ନଥିଲା।
ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବାର ଥିଲା, କିନ୍ତୁ ଇସ୍ତଫା ନ ଦେଇ ସେ ଯେତେବେଳେ ମାନେ ସମ୍ବିଧାନ ବିରୋଧରେ ଯାଇ ଗୋଟେ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଉ ପାର୍ଲାମେଣ୍ଟାରୀ ପ୍ରକ୍ରିୟା ରହିଛି ବା ମିଡିଆ ବା ଗଣମାଧ୍ୟମ ରହିଛି, ଚତୁର୍ଥ ସ୍ତମ୍ଭ, ୟାକୁ ସବୁ ସେ କଣ୍ଠରୋଧ କରିଥିଲେ, ୟାକୁ ଏହାର ବିରୋଧ କରିଥିଲେ ଏବଂ ବଡ କଥା ହଉଛି ନ୍ୟାୟାଳୟର ଯୋଉ ଆଦେଶ ରହିଛି ତାକୁ ଅବମାନନା କରିଥିଲେ। ତେଣୁ ଦେଶର ଜନତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଯେତେବେଳେ ନ୍ୟାୟାଳୟକୁ ଅବମାନନା କରୁଛନ୍ତି ଏବଂ ଆମର ଯୋଉ ପ୍ରଶାସନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛନ୍ତି, ଗଣମାଧ୍ୟମର କଣ୍ଠରୋଧ କରୁଛନ୍ତି, ବ୍ୟବସ୍ଥାପିକାକୁ ସମ୍ପୂର୍ଣ୍ଣ ଭାବରେ ନିଜ କବ୍ଜାକୁ ନେଉଛନ୍ତି, ତେଣୁ ନିହାତି ଭାବରେ ଗଣତନ୍ତ୍ରର ଯୋଉ ଚାରିଟି ସ୍ତମ୍ଭ ରହିଛି ତାକୁ ସେ ଗୋଟେ ପ୍ରକାରର ପଙ୍ଗୁ କରିଦେଇଥିଲେ। ଏବଂ ସେଭଳି ଭାବରେ ଯଦି ଆମେ କହିବା ୟା ବିରୋଧରେ ଏଇଟା କିଭଳି ଭାବରେ ପୁଣି ଥରେ ଗଣତାନ୍ତ୍ରିକ ପ୍ରକ୍ରିୟା ଫେରିଲା, ଆପଣ ଜାଣିଥିବେ ଯେ ସେତେବେଳେ ସମୟରେ ନାନାଜୀ ଦେଶମୁଖଙ୍କ ନେତୃତ୍ୱରେ ଗୋଟେ ଲୋକ ସଂଘର୍ଷ ସମିତି ବୋଲି ଗୋଟେ ଗଢା ହେଇଥିଲା ଏବଂ ଲୋକ ସଂଘର୍ଷ ସମିତିର ନେତୃତ୍ୱ ନେବା ପାଇଁ ତତ୍କାଳୀନ ଯୋଉ ଭେଟେରାନ କଂଗ୍ରେସ ଲିଡର ଥିଲେ ଜୟପ୍ରକାଶ ନାରାୟଣ, ଯେ ଗାନ୍ଧୀଙ୍କ ଅମଳର ନେତା, ତାଙ୍କୁ ସେତେବେଳେ ତାଙ୍କର ବୟସ ଯଦି ହୋଇଯାଇଥିଲା ତାଙ୍କୁ ଅନୁରୋଧ କରାଯାଇଥିଲା ଏବଂ ବିହାରରେ ସେ ପୁଣି ଥରେ ଯୋଉ ନାରା ଦେଇଥିଲେ ଯେ "କୁର୍ସୀ ଛୋଡୋ ଜନତା ଆ ରହି ହେ", ଏବଂ ସେ ନେତୃତ୍ୱ ନେଇଥିଲେ। ତାପରେ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱ, ନାନାଜୀ ଦେଶମୁଖ ଏବଂ ତାଙ୍କର ଯୋଉ ସାଂଗଠନିକ ଦକ୍ଷତା ଏବଂ ଅନେକ ବିରୋଧୀ ଦଳ, ଜର୍ଜ ଫର୍ଣ୍ଣାଡିଜ ଯେତେବେଳେ ଜେଲରେ ଥିଲେ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କିଛି କାର୍ଯ୍ୟକର୍ତ୍ତା, ବିଜେପି ଜନସଂଘର କିଛି କାର୍ଯ୍ୟକର୍ତ୍ତା, ଏମିତି ସବୁ ଯୋଉମାନେ ସବୁ ବିରୋଧୀ ଦଳରେ ସେତେବେଳେ ଥିଲେ, ଜନତା ଦଳର କିଛି କାର୍ଯ୍ୟକର୍ତ୍ତା, ଏମାନେ ସବୁ ମିଶିକିରି ପୁରା ଦେଶରେ ଗୋଟେ ଆନ୍ଦୋଳନ ଆରମ୍ଭ କଲେ। 1975 ମସିହାରୁ ଆରମ୍ଭ ହୋଇଥିବା ଏଇ ଆନ୍ଦୋଳନ ଅକ୍ଟୋବର ମାସରୁ 1977 ମସିହା ନିର୍ବାଚନ ବାଧ୍ୟ ହୋଇ ଘୋଷଣା କରିବାକୁ ପଡିଲା ଇନ୍ଦିରା ଗାନ୍ଧୀଙ୍କୁ ଏବଂ 77 ମସିହାର ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କର ଶୋଚନୀୟ ପରାଜୟ ହେଲା ଏବଂ ଜନତା ପାର୍ଟିର ସରକାର ଆସିଲା, ଯୋଉଥିରେ କି ବିଭିନ୍ନ ଦଳ ମିଶିକିରି ଜନତା ପାର୍ଟି ଗଠନ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଭାଙ୍ଗିଗଲା ଯଦିଓ, କିନ୍ତୁ ସେଇ 1975ରୁ 1977 ମସିହା ପର୍ଯ୍ୟନ୍ତ ଏଇ ଯୋଉ 17 ମାସ, ଏଇ ଯୋଉ ପାଖାପାଖି ଦେଢ ବର୍ଷରୁ ଅଧିକ ସମୟ ଧରିକି ଯୋଉ ସମୟ ଥିଲା, ଇଏ ଗୋଟେ ଭାରତୀୟ ଗଣତନ୍ତ୍ର ପାଇଁ ଗୋଟେ ପ୍ରକାରର ଆମେ ଯଦି କହିବା ତାହେଲେ ଦୁର୍ଦିନ ଥିଲା ଏବଂ ସେଇ ଦୁର୍ଦିନର ଆଜି 50 ବର୍ଷ ପୂର୍ତ୍ତି ହେଇଛି। ଆମେ ଯଦି କହିବା 50 ବର୍ଷ ତଳର ସେଇ ଘଟଣା ଆଜି ବି ଗଣତନ୍ତ୍ର ପ୍ରତି ସଚେତନ ଥିବା ଲୋକମାନଙ୍କ ପାଇଁ ଗୋଟେ ପ୍ରକାରର ଉଦାହରଣ ଏବଂ ଏଥିରୁ ପ୍ରତ୍ୟେକ ଗଣତାନ୍ତ୍ରିକ ବ୍ୟକ୍ତି, ପ୍ରତ୍ୟେକ ଜନପ୍ରତିନିଧି ଶିଖିବା ଉଚିତ ଯେ ଜନତାଙ୍କର ଜନମତକୁ ଏଡେଇକିରି କୌଣସି ପ୍ରକାରର କାମ ବା ବ୍ୟବସ୍ଥାକୁ ନିଜ ହାତକୁ ନେଲେ କଣ ପରିଣତି ହୁଏ, ଏ କଥା ମଧ୍ୟ ଜାଣିବା ଦରକାର। ଇଏ ହଉଛି ଆଜି ତାର 50 ବର୍ଷ ପୂର୍ତ୍ତି ଅବସରରେ ଇଏ ଗୋଟେ ତା ପାଇଁ ଗୋଟେ ଉଦାହରଣ ବା ଗୋଟେ ପ୍ରକାରର ପୁନଃସ୍ମରଣ।
ବିଲକୁଲ, ସେ 50 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ଆମେ ସେଇ ସମୟକୁ ମନେ ପକାଉଛେ। ବିକ୍ରମ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।